ସିଏ ଖୋଜୁଛି, ଆଉ ଯାହା ପାଖରେ ଅଛି ସିଏ ବୁଝୁନି। ଏଇ ହଉଛି ଆମର ବିଡ଼ମ୍ବନା। କାହାର ନାକ ଅଛି ତ ନୋଳି ନାହିଁ, ଆଉ କାହାର ନୋଳି ଅଛି ତ ନାକ ନାହିଁ। ପିତାମାତା ଅଛନ୍ତି, ଆମେ ତାଙ୍କୁ ଅବହେଳା କରୁଛେ। ଆଉ ଯେ ପିତାମାତା ରୂପକ ମହାସମ୍ପତ୍ତିକୁ ଏବେ ଖୋଜି ବୁଲୁଛି, ସିଏ କାହିଁ କେତେ ଦିନରୁ ଆମକୁ ଛାଡ଼ି ଚାଲିଗଲେଣି। ବୋଲ ଆନନ୍ଦ କନ୍ଦ ଭଗବାନ କି। ତେଣୁ ସେଥି ସକାଶେ ପିଲାମାନଙ୍କୁ ସତସଙ୍ଗକୁ ଆଣିବାର ଜରୁରତ ଅଛି। ପିଲାଟିକୁ ସତସଙ୍ଗକୁ ଆଣନ୍ତୁ, ଯେତେବେଳେ ଆସୁଛନ୍ତି ସିଏ ଟିକେ ଶୁଣୁ, ସିଏ ଟିକେ ଜାଣୁ, ପିତାମାତାଙ୍କ ପ୍ରତି ତା ମନ ଭିତରେ ଭକ୍ତି ଜାଗରିତ ହଉ, ପିତାମାତାଙ୍କ ପ୍ରତି ତାର କର୍ତ୍ତବ୍ୟ କଣ ସେ ବୁଝୁ। ତ କହିବାର ତାତ୍ପର୍ଯ୍ୟ ଥିଲା ମୋର ସଜ୍ଜନ ମାନେ, ସେଦିନ ସତୀ ଶିରୋମଣି ବୁଝିଲେନି ସ୍ୱାମୀଙ୍କର କଥାକୁ, ପରତେ ଗଲେନି। କଣ କଲେ? ଯାଇ ଆଗରେ ଠିଆ ହେଇଗଲେ। ଯୋଉ ରାସ୍ତାରେ ଅଙ୍କା ବଙ୍କା ରାସ୍ତାରେ ମୋ ଭଗବାନ ରାମ ଆସୁଥିଲେ, ମୋ ଜାନକୀ ଜୀବନ ଆସୁଥିଲେ, ମୋ କୌଶଲ୍ୟା କୁଳବର୍ଦ୍ଧନ ଆସୁଥିଲେ, ସେଇ ସମ୍ମୁଖରେ ଠିଆ ହେଇଗଲେ। କେମିତି ନା ସୀତାଙ୍କର ସେଇ ଅମ୍ଳାନ ବସ୍ତ୍ରଟିଏ ପିନ୍ଧି, ଅମ୍ଳାନ ବସ୍ତ୍ରଟିଏ ଢାଙ୍କିକିରି ଠିଆ ହେଲେ। ଆଉ ମନେ ମନେ ଭାବିଲେ, ଇଏ ମତେ ଚିହ୍ନି ପାରୁଛନ୍ତି ନା ନାହିଁ। पर अड़चन हो गया, ପ୍ରୋବ୍ଲେମ ହେଇଗଲା। ଭଗବାନ ରାମ ଦୂରରୁ ଦେଖିଦେଲେଣି, ପଳେଇ ଯାଉଛନ୍ତି। ଲକ୍ଷ୍ମଣ ହାତଟାକୁ ଧରି ଭିଡ଼ିଲେ, କହିଲେ ଭାଇନା ଯାଆନ୍ତୁନି ଆଗକୁ। ନା କିଆଁ? ନା ଗୋଟେ ଅସୁରୁଣୀ ଠିଆ ହେଇଛି ଆଗରେ। ଭଗବାନ ଟିକେ ମୁର୍କିକିରି ହସିଦେଲେ, କହିଲେ ନାଇଁ ରେ ଲକ୍ଷ୍ମଣ, ସେ ଅସୁରୁଣୀ ନୁହଁ, ସେ ଅସୁରୁଣୀ ନୁହଁ, ସିଏ ପରା ମୋ ଠାକୁରାଣୀ। ଠାକୁରାଣୀ ଠିଆ ହେଇଛି, ଠାକୁରାଣୀ ଆମ ଦୁଃଖରେ ଦୁଃଖୀ, ସମଦୁଃଖୀ ହବା ପାଇଁ। ଆଜି ବା ପ୍ରଣାମ କରିବା। ଜୋରି ପାନି ପ୍ରଭୁ କି ନା ପ୍ରଣାମ, ପିତା ସମେତ ଲିନା ନିଜ ନାମ। ଶ୍ରୀ ରାମ ଜୟ ରାମ ଜୟ ଶ୍ରୀ ରାମ ଜୟ ରାମ। ସତୀ କହିଲେ ନା, ଇଏ ଢାବା ମାରିଦେଲେ। କହିଲେ ଏମିତି ଅଝାଡ଼ ଜଙ୍ଗଲ ଭିତରେ ଇଏ ମାନବୀ ରୂପ ଧାରଣ କରି କେବଳ ଦେବୀ କିଏ ସେ ହେଇଥିବ ଠିଆ ହେଇଛି, ୟା ଭାବିକି ମୁଣ୍ଡିଆଟା ମାରିଦେଲେ ମତେ। ମୁଁ ତ ତାଙ୍କୁ ପୂଜା କରିବା କଥା, ଯେହେତୁ ମୋ ସ୍ୱାମୀ ପୂଜା କରୁଛନ୍ତି, ଇଏ ମତେ ପୂଜା କରୁଛନ୍ତି, ମତଲବ ଇଏ ସିଏ ନୁହଁ। ସତୀ ପୁରା କନଫର୍ମ ହେଇଗଲେ, ଇଏ ସିଏ ନୁହଁ।
ଆସୁନି।
ପରମାତ୍ମା ରାମ ମନେ ମନେ ଚିନ୍ତା କଲେ, ମଇୟା ମୋରି ତଥାପି ବୁଝିପାରିଲେନି।
9ଟା ହେଇଯିବଣି।
ଆରେ ମୋହ ଦେହେ ପୁଣି ତୁହି ବସିଅଛୁ, ତୋହ ଦେହେ ପୁଣି ମୁହି, ତୋହ ହିସାବ କରି ନ ବସିଲେ ବେଳ ତ ଅଣ୍ଟିବ ନାହିଁ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ
ଜୟ ଜଗନ୍ନାଥ ଜୟ।
ତୋହ ଦେହେ ପୁଣି ମୁହି ବସିଅଛି, ମୋହ ଦେହେ ପୁଣି ତୁହି, ତୋହ ହିସାବ କରି ନ ବସିଲେ ବେଳ ତ ଅଣ୍ଟିବ ନାହିଁ। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ।
କହିଲେ ସଂସାରରେ ସମସ୍ତେ ସମସ୍ତଙ୍କୁ ପ୍ରଣାମ କରନ୍ତି, କିନ୍ତୁ ପ୍ରଣାମ କିଏ କାହାକୁ କରେ? ସମସ୍ତଙ୍କ ଭିତରେ ମୁଁ ବସିଛି, ମୋ ଭିତରେ ତୁ ବସିଛୁ, ତୋ ଭିତରେ ମୁଁ ବସିଛି। ତେଣୁ ମୁଁ ନିଜେ ହିଁ ମୋ ନିଜକୁ ପ୍ରଣାମ କରୁଛି। ମା, ତମେ ଅଭିମାନର ପରଦା ଭିତରେ ରହିଯାଇଥିବାରୁ, ଅଭିମାନ ତୁମକୁ ଢାଙ୍କି ଦେଇଥିବାରୁ ତମେ ସେ କଥାକୁ ବୁଝିପାରୁନ। ଆଉ ଗୋଟିଏ ବିଶେଷ ତତ୍ତ୍ୱ ହଉଛି, ଭୂତନାଥ ଶଙ୍କର ମତେ ବି ପୂଜା କରନ୍ତି, ଆଉ ମୁଁ ଭୂତନାଥ ଶଙ୍କରଙ୍କୁ ପୂଜା କରେ। ଯୋ ହି ବିଷ୍ଣୁ ସ ସ୍ୱୟଂ ଶିବ, ଯ ଶମ୍ଭୁ ସ ସ୍ୱୟଂ ବିଷ୍ଣୁ। ଯିଏ ବିଷ୍ଣୁ ସିଏ ଶିବ, ଯିଏ ଶିବ ସିଏ ବିଷ୍ଣୁ। ତେଣୁ ଇଏ ଉଭୟର ଅନ୍ତର ନାସ୍ତି ପବନାକାଶୟୋରିବ, ଅର୍ଥାତ ପବନ ଆଉ ଆକାଶ ଭିତରେ ଯେମିତି ଭେଦାଭେଦ ନଥାଏ, ଶଙ୍କର ଆଉ ମୋ ଭିତରେ ସେମିତି ଭେଦାଭେଦ ନାହିଁ। ମା କଣ କଲ? ଓହୋ, ଆହୁରି ଟିକେ ପରିଷ୍କାର କରିଦେବି, ଠିକ ଅଛି। ପରମାତ୍ମା ରାମ ମୋର ସୁନ୍ଦର ପ୍ରଶ୍ନଟିଏ ପଚାରିଦେଲେ, କହିଲେ ବହୁରି ପୁଛେ କहाँ ବୃଷ କେ ତୁ, ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ।
ବହୁରି।
ଏ ଜଙ୍ଗଲ ଭିତରେ ଅଗନାଗନି ବନସ୍ତ ଭିତରେ ଏକୁଟିଆ ଆପଣ ବୁଲୁଛନ୍ତି ଯେ, ଆଉ ଯଦି ଆପଣ ଆସିଲେ ମୋ ଭଗବାନ ବାଲି କପିଳେଶ୍ୱର କୁଆଡେ ଗଲେ? ବୋଲା ଆନନ୍ଦ କନ୍ଦ ଭଗବାନ କି। ସତୀ ଶିରୋମଣି ମୁଣ୍ଡ ଘୁରେଇ ଗଲା, ଆଖିରେ ହାତ ଦେଇଦେଲେ, ଚୁପ୍ କିନି ବସି ପଡ଼ିଲେ। କହିଲେ ଏଠି ଯଦି କିଛି ବି କହିବି ତାହେଲେ ଭୁଲ ଭାଲ ହେଇଯିବ, ଇଏ ମତେ ପୁରା ଜାଣି ପକେଇଲେ। ଏବେ ଭାବୁଥିଲେ ଜାଣିନାହାନ୍ତି, ଏବେ ଯେତେବେଳେ ପଚାରିଦେଲେ ଆପଣ ତ ଆସିଲେ, ମୋ ଭଗବାନ ବୃଷଭଧ୍ୱଜ, ମୋ ଭଗବାନ ଭୂତନାଥ କୁଆଡେ ଗଲେ? ସତୀଙ୍କର ବାକ୍ୟ ସ୍ଫୁରିଲା ନାହିଁ, ମସ୍ତକ ଜର୍ଜରିତ ହେଇଗଲା, ଘୁରିଗଲା, ଚାରିଦିଗ ଅନ୍ଧାର ଦେଖାଗଲା। ମୁଁ କଣ କରିବି, କଣ କଲି, ମୁଁ ଏତେ ବଡ ଅପରାଧ କରିଦେଲି, କଣ କରିବି, କେମିତି ସିଏ ମତେ କ୍ଷମା କରିବେ, ଏବେ ଯାଇ କଣ ଉତ୍ତର ଦେବି? ତଥାପି ଯାଉଛି, ସେମାନେ ତ ଅନ୍ୟ ରାସ୍ତାରେ ଗଲେଣି, ମୁଁ ଯାଉଛି ଅନ୍ୟ ରାସ୍ତା ଦେଇ ପଳେଇବି। ଯେତେ ପ୍ରଚେଷ୍ଟା କଲେ ସଜ୍ଜନ ମାନେ, କାଳୋପଚତି ଭୂତାନି କାଳ ସଂହରତି ପ୍ରଜା କାଳ ସୁଗତେ ସୁଜାଗତି କାଳ ହି ଦୁରତି କ୍ରମ। କାଳ ମରୁଥିବା ଲୋକକୁ ମାରେ, ବଞ୍ଚୁଥିବା ଲୋକକୁ ବଞ୍ଚାଏ। ଶୋଇଥିବା ଅବସ୍ଥାରେ କାଳ ଜାଗ୍ରତ ରୁହେ, ଜାଗ୍ରତ ଥିବା ଅବସ୍ଥାରେ ସତର୍କ ରୁହେ। ଇଏ ହେଉଛି କାଳର ସ୍ୱଭାବ। ସମସ୍ତ ବ୍ରହ୍ମାଣ୍ଡ ଭସ୍ମ ହେଇଗଲା ପରେ ମଧ୍ୟ କାଳ ଚାହିଁଥାଏ ପୁଣି କେତେବେଳେ ପୁଣି ବନାନୀ ସୃଷ୍ଟି ହବ, ପୁଣି କେତେବେଳେ ସବୁଜିମା ଭରିଯିବ, ପୁଣି କେତେବେଳେ କୁନି କୁନି ଚଢ଼େଇ ମାନେ ଗଛରୁ ଗଛ କିଚିରି ମିଚିରି କରି ଉଡ଼ି ବୁଲିବେ, ପୁଣି କେତେବେଳେ ବ୍ରହ୍ମାଣ୍ଡଟା ଲୀନ ହେଇଗଲା ପରେ କାଳ କିନ୍ତୁ ଅପେକ୍ଷା କରିଥାଏ ସଜ୍ଜନ ମାନେ, ଯାହାକୁ ଆମେ ସମୟ କୁହେ। ସମୟ ମହାଭାରତ ଦେଖିଥିବେ, ମହାଭାରତ ଆରମ୍ଭ ହେବା ପୂର୍ବରୁ ଗୋଟେ ଚକଡ଼ା ଘୁରେ, ଟିଭିରେ ଦେଖିଛନ୍ତି ନା? ଚକଡ଼ା କଣ କହୁଛି? ମୁଁ ସମୟ, ମୁଁ କାଳ, ମୋ ଆଗରେ କେହି ଧାଇଁ ପାରେନି। ସେଇଠୁ ମହାଭାରତ ପଡୁନି କାଳ। ମୋ କହିବାର ତାତ୍ପର୍ଯ୍ୟ ସଜ୍ଜନ ମାନେ, ଇଏ ସମସ୍ତ ବ୍ରହ୍ମାଣ୍ଡ ନଷ୍ଟ ହେଇଗଲା ପରେ ବି କାଳ ଅପେକ୍ଷା କରି ରହିଥାଏ, କେତେବେଳେ କଣ ହବ, ସବୁଜିମା ଭରିଯିବ, ପୁଣି ପ୍ରାଣୀ ଜୀବନ ସମ୍ଭବ ହବ, ପୁଣି ଆକାଶରେ ତାରା ଆଉ ଜହ୍ନ ଫୁଟିବେ, ପୁଣି ସୁନ୍ଦର ସୁଶୀତଳ ସୁଗନ୍ଧ ବାୟୁ ପ୍ରବାହିତ ହବ, ପୁଣି ଆନନ୍ଦର ଲହରୀ ଖେଳିବ। ଇଏ ହେଉଛି କାଳର ସ୍ୱଭାବ। ଆଉ ସେଇ କଥାକୁ ବୁଝିପାରିଲେ ନାହିଁ ସେଦିନ ସତୀ ଶିରୋମଣି। ଭାବିଲେ ସେ ତ ସେ ରାସ୍ତାରେ ଯାଇଛନ୍ତି, ମୁଁ ଅନ୍ୟ ରାସ୍ତା ଦେଇ ଚାଲିଯିବି, ହେଲାନି। କହିଲେ ଯଦି ସେପଟେ ହେଲାନି ତାହେଲେ ମୁଁ ଉପରକୁ ଉଠି ଚାଲିଯିବି, ହେଲାନି। କାରଣ ଯୁଆଡ଼େ ଗଲେ ସତୀ ସେଦିନ ଯୋଉ ରାସ୍ତା ଦେଇ ବି ପଳେଇଯିବେ ବୋଲି ଭାବିଲେ, ସବୁ ରାସ୍ତାରେ କାଳ ଠିଆ ହେଇଛି। ଆଉ କାଳ ଯେତେବେଳେ ଆପଣଙ୍କୁ ଆଚ୍ଛନ୍ନ କରିବ ସଜ୍ଜନ ମାନେ, ଘରୁ ଡାକି ନବ। କାଳ ଯୋଉଦିନ ଆଚ୍ଛନ୍ନ କରିବ ଘରୁ ଡାକି ନବ। ଆଉ କାଳ ସେଦିନ ଜଗିଛି ମା ସତୀଙ୍କୁ। କହିଲେ ମା ତମେ ତ ଆସିଥିଲ ମାୟା ରଚନା କରିବାକୁ, ଏବେ ମୋ ମାୟା ତ ଦେଖ। ପରମାତ୍ମା ରାମ ମାୟା ଦେଖାଉଛନ୍ତି, ସୁନ୍ଦର ମାୟା। କହିଲେ ଯୁଆଡ଼େ ଦେଖୁଛନ୍ତି କଣ ନା ସୋଇ ରଘୁବର ସୋଇ ଲକ୍ଷ୍ମଣ ସୀତା, ଦେଖି ସତୀ ଅତି ଭଇ ସଭୀତା। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ
ଜୟ ଜୟ ରାମ,
ସୋଇ ରଘୁବୀର ସୋଇ ଲକ୍ଷ୍ମଣ ସୀତା, ଦେଖି ସତୀ ଅତି ଭଇ ସଭୀତା। ଶ୍ରୀରାମ ଜୟ ରାମ ଜୟ ରାମ, ଶ୍ରୀରାମ ଜୟ ରାମ।
ଜୟ ଜୟ ରାମ।
କହିଲେ କେବଳ ରଘୁନାଥ ଆଉ ଲକ୍ଷ୍ମଣ ଥିଲେ, କିନ୍ତୁ ସତୀ ଯେତେବେଳେ ବୁଲିକିରି ଦେଖନ୍ତି ଆଉ ସେ ଦି ଜଣ ଆଉ ନାହାନ୍ତି, ତିନି ହେଇଗଲେଣି, ଅର୍ଥାତ୍ ସୀତା ମଧ୍ୟ ପହଞ୍ଚିଗଲେଣି। କହିଲେ ଆରେ ଇଏ ତ ଏବେ ସୀତାଙ୍କୁ ଖୋଜୁଥିଲେ, ପୁଣି ସେ ସୀତା କୋଉଠୁ ଆସିଲେ? ଭଗବାନ କି ମାୟା କୋଇ ନାହିଁ ପାୟା। ସଜ୍ଜନ ମାନେ, ଇଏ ପରମାତ୍ମାଙ୍କର ମାୟା, ଭଗବାନ ମାୟାରେ କିଛି ବି କରି ପକାନ୍ତି। ଦିନେ ନାରଦ ପଚାରିଲେ, କହିଲେ ନା କଣ କହୁଛ ନାରଦେ? ନା ଆପଣ ସବୁବେଳେ ମାୟା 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 କହୁଛନ୍ତି। ये माया कितनी सुंदरी है, मुझे तो एक बार दिखलाओ। ये ମାୟା କେତେ ସୁନ୍ଦରୀ, ମତେ ତ ଟିକେ ଦେଖାନ୍ତୁ, ମୁଁ ଟିକେ ଦେଖିବାକୁ ଚାହୁଁଛି। ଭଗବାନ କାନ କୁଣ୍ଡେଇଲେ, କହିଲେ ନାଇଁ ନାରଦ, ତମେ ପିଲା ଲୋକ, ତମେ ବାବାଜିଆ ଲୋକ, ତମେ ସେ ମାୟା ଫାନ୍ଦରେ ପଡ଼ନି। ସେ ମାୟା ପରମ ସୁନ୍ଦରୀ, ଆଉ ସେ ମାୟାର ପାଲରେ ଯଦି ଥରେ ତମେ ଫସିଯିବ ନା ନାରଦ, ତାହେଲେ ତମର ସାଧୁତ୍ୱ ନଷ୍ଟ ହେଇଯିବ। ତମେ ସେ ମାୟାର ସ୍ୱରୂପକୁ ଦେଖିବାକୁ କିଆଁ ଚାହୁଁଛ? ନା ତାହେଲେ ପ୍ରଭୁ ମୁଁ କଣ ଦେଖିବିନି? ଭଗବାନ କହିଲେ ଆଚ୍ଛା ହଉ ଠିକ ଅଛି, ତମ ମନ ଭିତରେ ଯଦି ଦୁର୍ବାର ଅଭିଳାଷ ସୃଷ୍ଟି ହେଲାଣି, ତାହେଲେ ମୁଁ ନିଶ୍ଚିତ ତମକୁ ଦିନେ ମାୟାର ସ୍ୱରୂପ ଦେଖେଇବି। ଯମୁନା ନଦୀର ପୁଳିନରେ ସେଦିନ ମୋ ପରମାତ୍ମା ବସି ପଡ଼ିଛନ୍ତି ଥକା ମାରି। ଆମ୍ବ ଗଛରେ ନୂଆ ନୂଆ ବଉଳ ଆସିଛି, ସୁନ୍ଦର ବସନ୍ତ ବିରାଜମାନ କରିଛନ୍ତି, ମଳୟାନୀଳ ବସନ୍ତ ସମସ୍ତେ ଏକତ୍ରିତ ହେଇଛନ୍ତି, ସୁନ୍ଦର ସୁଶୀତଳ ସୁଗନ୍ଧ ବାୟୁ ପ୍ରବାହିତ ହଉଛି, ଭଗବାନଙ୍କର ଉତ୍ତରୀୟ ଫରଫର ହେଇ ଉଡୁଛି। ପ୍ରଭୁ ମୋର ବସିଛନ୍ତି ଆମ୍ବ ଗଛର ଛାଇରେ, ନିର୍ନିମେଷ ନୟନରେ ଯମୁନା ନଦୀର ସେଇ ନୀଳାଭ ଜଳରାଶିକୁ ଏକ ନୟନରେ ଚାହିଁଛନ୍ତି। ନାରଦ ପାଖରେ ବସିଛନ୍ତି, କହିଲେ ପ୍ରଭୁ ଏମିତି କଣ ଏକ ନୟନରେ ଚାହିଁ ଦେଖୁଛନ୍ତି? ନାଇଁ ନାଇଁ ନାରଦ, ତଣ୍ଟିଟା କାହିଁ ଶୁଖିଲା ଶୁଖିଲା ଲାଗୁଛି, ଭାବୁଛି ଯମୁନା ନଦୀରେ ଏତେ ସୁନ୍ଦର ପାଣି କେତେ ମିଠା ନ ହେଇଥିବ। ଅନେକ ଦିନ ହେଲା ଗୋପ ଛାଡ଼ି ଦ୍ୱାରକାକୁ ଗଲାଣି, ଆଉ ଯମୁନା ନଦୀର ଜଳ ଚାଖିନି ବହୁତ ଦିନ ହେଲା। ନା ହଁ, ଇଏ ଗୋଟେ କଥା, ଇଏ ଯମୁନା ନଦୀର ପାଣି ଟିକେ ଆପଣ ଚାଖିବେ, ପିଇବେ ତ ଶୋଷ ତୃଷା ନିବାରଣ କରିବା ପାଇଁ ଆଣିଦେବି। ନାରଦ ଧାଇଁଲେ, ପତ୍ରଟିଏ ଠୋଲା କଲେ, ତା ଦେହରେ କାଠି ଫୋଡ଼ିକିରି ପତ୍ର ଠୋଲାଟିଏ କଲେ, ସେଇ ଠୋଲାରେ ପାଣି ଆଣିବେ। ଠୋଲାଟି ନେଇ ବୁଡ଼ଉଛନ୍ତି। ଆହ, ନାରଦ ଯେମିତି ପାଦ ପକେଇ ଯାଇଛନ୍ତି ଯମୁନା ନଦୀର ସେ ଜଳରେ, ବଡ଼ ଆରାମଦାୟକ ହେଲା। କହିଲେ କେତେ ଶାନ୍ତି ପ୍ରଦାନ କରୁଛି। ହଁ, ଆରେ ଜଳ ତ ସାନ୍ତ୍ୱନା ଦିଏ, ଜଳ ଶାନ୍ତ ଶାନ୍ତ ସ୍ୱଚ୍ଛଳ ସେ ଜଳ ଆଜି ତା କଣ କଲା ନା ନାରଦଙ୍କୁ ଟିକେ ଶାନ୍ତି ଦେଇଦେଲା। ନାରଦ କହିଲେ ଆଉ ଟିକେ ଶାନ୍ତି ପାଇଲେ କ୍ଷତି କଣ? ଶାନ୍ତି କୂଳରେ ଯେତେବେଳେ ପହଞ୍ଚିଗଲେଣି, ଟିକେ ଶାନ୍ତି ପାଇକିରି କିଆଁ ଯିବି, ଫୁଲ ଶାନ୍ତି ପାଇଲେ କ୍ଷତି କଣ? ଯାଉଛି ଭଲକିରି ଟିକେ ଘଷି ମାଜି ହେଇ ଗାଧେଇବି, ଦୁବକା ଲଗେଇବି, ତାପରେ ପ୍ରଭୁଙ୍କ ପାଇଁ ପାଣି ନେଇକି ଯିବି। ଶୌଚ ହେଇସାରିଲା ପରେ ବୁଡ଼ି ପଡ଼ିଛନ୍ତି ନାରଦ। ନାରଦ ବୁଡ଼ି ପଡ଼ିଛନ୍ତି ସଜ୍ଜନ ମାନେ। ଆଉ ନାରଦ ବୁଡ଼ି ପଡ଼ିଛନ୍ତି, ବୁଡ଼ିଗଲା ପରେ ହେଲା କଣ ନା ସେ ବୁଡ଼ିଥିବା ଅବସ୍ଥାରେ ଦେଖିଲେ ସୁନ୍ଦରୀ ଅପରୂପା ସୁନ୍ଦରୀ ରମଣୀଟିଏ। ଗୋଟେ ବିଚିତ୍ର ଦୁନିଆରେ ନାରଦ ପହଞ୍ଚି ଯାଇଛନ୍ତି, ଅପରୂପ ସୁନ୍ଦରୀ ରମଣୀଟିଏ ଦେଖୁଛନ୍ତି। ଆଉ ସେ ନର ନା ସେ ରମଣୀଟି କଣ କରିଛି ନା ଯମୁନା ନଦୀର ଘାଟରେ ଡଙ୍ଗା ପକେଇ ବସିଛି। ନାରଦ ତା ରୂପଲାବଣ୍ୟରେ ଏତେ ମୁଗ୍ଧ ହେଇଗଲେ ଯେ ପରିଶେଷରେ ନାରଦ ନିଜର ବିବାହ ପ୍ରସ୍ତାବ ମଧ୍ୟ ଶେଷକୁ ଦେଇ ପକେଇଲେ। କଥା ତ ଥିଲା ସେଇଆ, ସିଏ ଅନେକ ମନା କଲା, ଅନେକ ବାରଣ କଲା, ମିଛରେ ମିଛରେ କହିଲା ମୁଁ ଜାତିରେ କୈବର୍ତ୍ତ, ମୋ ବାପା ମତେ ଏଠି ଡଙ୍ଗା ଜଗେଇଛନ୍ତି, ଏମିତି ନାନା କଥା କହିଲା। ନାରଦ କିଛି ଶୁଣିଲେନି। ସର୍ବଶେଷରେ ନାରଦ ସେ କୈବର୍ତ୍ତ କନ୍ୟାକୁ ବିବାହ କଲେ। ଖାଲି ବିବାହ କଲେନି, ଅନେକ ଦିନ ବିତିଗଲାଣି, ୟା ଭିତରେ ନାରଦଙ୍କର ପିଲା ଛୁଆ ବି ହେଲାଣି। ହଁ ସଜ୍ଜନ, ଶାସ୍ତ୍ର ଏମିତି କଥା ଉପସ୍ଥାପନ କରିବାର କାରଣ ବି ଅଛି। କିନ୍ତୁ ଯେହେତୁ ଇଏ ଥିଲେ ଜାତିସ୍ମର, ନାରଦ ଯେହେତୁ ଜାତିସ୍ମର ଥିଲେ, ଆମେ ସମସ୍ତେ ବାଲ ବଚ୍ଚା ବାଲା, ଆମେ ସମସ୍ତେ ଯେତେ ଭଗବତ କଥାରେ ବସିଛେ ସଜ୍ଜନ ମାନେ, ଆମର ସମସ୍ତଙ୍କର ସଂସାର ଅଛି, ପିଲା ଛୁଆ ଅଛନ୍ତି। କିନ୍ତୁ ଏ ସବୁ ସତ୍ତ୍ୱେ ବି ନାରଦଙ୍କ ଚରିତ୍ର କହୁଛି, କହିଲେ ବାବୁରେ ଏ ସବୁ ଥିବା ସତ୍ତ୍ୱେ ତୁ ତାଙ୍କୁ କେବେ ଭୁଲ ନା। ତାଙ୍କୁ ଯଦି ଭୁଲିଯିବୁ ତାହେଲେ ତୁ ଜୀବନରେ ହାରିଗଲୁ, ତୁ ଜୀବନରୁ ପଛକୁ ଘୁଞ୍ଚିଗଲୁ, ତୋର ଜୀବନ ସହିତ ଦେଖା ହେଇନି ବୋଲି ବୁଝିବାକୁ ପଡିବ। ନାରଦ ମନେ ମନେ ଭାବିଲେ, କହିଲେ ଆରେ ମୁଁ କୋଉଠି ଥିଲି, କୋଉଠି ଆସି କଣ କରୁଛି? ଦିନେ ଚିନ୍ତା କରି ସେଇ ଯମୁନା ନଦୀ କୂଳରେ ଆସି ମନ ଦୁଃଖରେ ପହଞ୍ଚିଛନ୍ତି। ମନ ମରିଯାଇଛି, ଈଶ୍ୱରଙ୍କୁ ଭୁଲି ଯାଇଛନ୍ତି। ହଁ, ଈଶ୍ୱରଙ୍କ ଠାରୁ ଦୂରେଇ ଗଲେ ମନ ମରିଯିବା ଦରକାର। କିନ୍ତୁ ଆମେ ସଂସାର ଠାରୁ ଦୂରେଇ ଗଲେ ଆମ ମନ ମରିଯାଏ, ହଁ କି ନା ନାଇଁ? ଆରେ ମନ୍ଦିରକୁ ନ ଆସିଲେ ଚଳିବ, କିନ୍ତୁ ଯଦି ଆମେ ଘରକୁ ଆମକୁ ମନା କରିବ ବକ୍ତା କହିବେ, ହେ ତମେ ସବୁ ଭଗବାନଙ୍କ ପାଖରେ ବ୍ରତୀ ହେଇଛଟି ନା? ହଁ ନା, ତମେ କେହି ଆଉ ଯିବନି, ଘରକୁ ଯିବନି, ଏଇଠି ପ୍ରଭୁଙ୍କ ପାଖରେ ରହିବ। ହବ? ଆଏ ପ୍ରବଚନ ସରିଲା ପରେ ପରେ କେହି ଡାକିଲେ ପଛରୁ ଶୁଣିବେନି, ସମସ୍ତେ ଘରକୁ ଧାଇବେ। ହଁ କି ନା ନାଇଁ? ଆମେ ଘରକୁ ନ ଗଲେ ଆମ ଜୀବନ ଚାଲିଯିବ। କିନ୍ତୁ ସେଇ କଥା ଯଦି ଈଶ୍ୱରଙ୍କ ପାଖରେ ଲଗେଇ ଦିଅନ୍ତା, ଶାସ୍ତ୍ର କେତେ ସୁନ୍ଦର କଥା କହିଲେ ଦେଖନ୍ତୁ, କଣ କହିଲେ? କହିଲେ ପରଧନ ପରମନ ହରଣ କେ ବେଶ୍ୟା ବଡ଼ି ପ୍ରବୀଣ। ପରଧନକୁ ପରମନକୁ ହରଣ କରିବାରେ ବେଶ୍ୟା ହଉଛି ବଡ଼ ପ୍ରବୀଣ। କାହାର ମନ ହରଣ କରିବ, କାହା ତାପରେ ତାର ଧନ ହରଣ କରିବ। ତୁଳସୀ ସୋଇ ଚତୁରତା ଜବ ରାମ ଚରଣ ଲବଲୀନ। କହିଲେ ଯଦି ସେଇ ଚତୁରତା, ସେଇ ବୁଦ୍ଧି, ତାର ସେଇ ଜ୍ଞାନକୁ ସିଏ ପରମାତ୍ମାଙ୍କୁ ପାଇବା ପାଇଁ ଲଗେଇ ଦିଅନ୍ତା, ତାହେଲେ ଉଦ୍ଧାର ହେଇଯାନ୍ତା। ବୋଲ ଆନନ୍ଦ କନ୍ଦ ଭଗବାନ କି। କିନ୍ତୁ ସିଏ ଲଗାଉଛି କୋଉଥିରେ ନା ପର ମନ କେମିତି ହରଣ କରିବି, ପର ଧନ କେମିତି ହରଣ କରିବି, ଏ ହଉଛି ବେଶ୍ୟାର କଥା। ଉଦାହରଣ ଦେଲେ ଶାସ୍ତ୍ର। ତ କହିବାର ତାତ୍ପର୍ଯ୍ୟ, ନାରଦାଜୀ ମନ ଦୁଃଖରେ ଡୁବକା ଲଗାଉଛନ୍ତି। ଡୁବକା ଲଗେଇ ସାରିଲା ପରେ ଉଠିଲା ପରେ ଦେଖିଲେ ନା ସେ ଡଙ୍ଗା ଅଛି, ନା ସେ କୈବର୍ତ୍ତ କନ୍ୟା ଅଛି, ନା ସେ ତିଆରି ହେଇଥିବା ପତ୍ର କୁଡ଼ିଆ ଅଛି, ନା ସେ କୁନି କୁନି ପିଲାମାନେ ଅଛନ୍ତି। ଆମ୍ବ ଗଛ ମୂଳେ ଓଠରେ ହାତ ଦେଇ ଖିଲି ଖିଲି ହେଇ ମୋ ନବୀନ ନିରୋଧ କାନ୍ତି ଭଗବାନ କୃଷ୍ଣ ହସୁଛନ୍ତି। ବୋଲ ଆନନ୍ଦ କନ୍ଦ ଭଗବାନ କି। କସ୍ତୁରୀ ତିଳକଂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ବରମୌକ୍ତିକଂ କରତଳେ ବେଣୁ କରେ କଙ୍କଣଂ ସର୍ବାଙ୍ଗେ ହରିଚନ୍ଦନଂ ସୁଲଳିତଂ କଣ୍ଠେ ଚ ମୁକୁତାବଲି ଗୋପସ୍ତ୍ରୀ ପରିବେଷ୍ଟିତଂ ବିଜୟତେ ଗୋପାଳ ଚୂଡ଼ାମଣି। ମୋ ଗୋପାଳ ଚୂଡ଼ାମଣି ହସୁଛନ୍ତି। ପତ୍ର ଠୋଲାଟା ସେଇଠି ଥୁଆ ହେଇଛି। ନାରଦ ପତ୍ର ଠୋଲାରେ ଜଳ ନେଇଗଲେ, ଆଖିରେ ଧାରେ ଲୁହ ଅଛି। ପ୍ରଭୁ ପିଇବିନି? ଭଗବାନ ଚାହିଁଦେଲେ, କହିଲେ ନାରଦେ ଏତେ ବିଳମ୍ବ କଲ ଯେ? ନା ପ୍ରଭୁ। ପତ୍ର ଠୋଲାଟା ଥୋଇଦେଲେ, ପାଦଟାକୁ ଭିଡ଼ିକିରି ଧରିଲେ, କହି କହି ହେଇ କାନ୍ଦି ପକେଇଲେ। ନାରଦ କହିଲେ ପ୍ରଭୁ ମୁଁ ଚାହିଁଥିଲି ମାୟା ଦେଖିବା ପାଇଁ, ଆଜି ମାୟାର ଦର୍ଶନ ହେଇଗଲା। ବୋଲେ ଆନନ୍ଦ କନ୍ଦ ଭଗବାନ କି। ସତୀ ଆଜି ମାୟା ରଚନା କରିଛନ୍ତି। ମୋ ପରମାତ୍ମା କହିଲେ ମା ମୁଁ ପରା ମାୟାର ସ୍ୱାମୀ, ତମେ ପୁଣି ମତେ ମାୟା କରିବାକୁ ଆସିଛ? ଠିକ ଅଛି, ଦେଖ ମୋ ମାୟା। କହିଲେ ସୋଇ ରଘୁବର ସୋଇ ଲକ୍ଷ୍ମଣ ସୀତା ଦେଖି ସତୀ ଅତି ଭଇ ସଭୀତା। ଶ୍ରୀରାମ ଜୟ
ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସତୀ ମନେ ମନେ ଭାବୁଛନ୍ତି ଯାଇ ଉତ୍ତରୁ ଅବଦେ କାହା, ଶ୍ରୀରାମ ଜୟ ରାମ ଜୟ
ଜୟ ରାମ,
ପୁର ଉପଜା ଅତି ଦାରୁଣ ଦାହା, ଶ୍ରୀରାମ ଜୟ
ରାମ ଜୟ ଜୟ ରାମ।
ହୃଦୟ ଜଳିଗଲା ଜଳିଗଲା। କହିଲେ ଯାଇ କଣ ଉତ୍ତର ଦେବି, ଏବେ ତ ଗଲା ମାନେ ପଚାରିବେ ସତୀ ଯାଇଥିଲେ ମୋ ସ୍ୱାମୀଙ୍କୁ କେମିତି ପରୀକ୍ଷା କଲ, ଜାଣିଲ କି ଜାଣିଲନି? କରପତ୍ର ଯୋଡ଼ି ଠିଆ ହେଇଛନ୍ତି ପରମାତ୍ମା ଶଙ୍କର, ଆଖି ବନ୍ଦ କରି ମୋ ପ୍ରଭୁ ବାଲି କପିଳେଶ୍ୱର ବସିଛନ୍ତି। ବିତେ ସମ୍ବତ ସହସ 87, 87,000 ବର୍ଷ ବିତିଗଲା। ସତୀ ହାତ ଯୋଡ଼ି ଠିଆ ହେଇଛନ୍ତି ଆଉ ଶଙ୍କର ଭଗବାନ ଯୋଗ ମୁଦ୍ରାରେ ବସିଛନ୍ତି। କେତେବେଳେ ଯୋଗ ଭଗ୍ନ ହବ, ସତୀଙ୍କ ଉପରେ ନଜର ପଡ଼ିବ। ଆଖି ଖୋଲିଲା, 87,000 ବର୍ଷ ଆମ ପାଇଁ ବଡ଼ ଲାଗିଲେ ବି ମୋ ପ୍ରଭୁଙ୍କ ପାଇଁ ବଡ଼ ନୁହେଁ, କାରଣ ସେ ଦେବଲୋକରେ ହିସାବ ହଉଛି। ତ ଦେବଲୋକର ହିସାବ ଅନୁସାରେ 87,000 ବର୍ଷ ସତୀ ଶିରୋମଣି ଠିଆ ହେଇଛନ୍ତି। ଶଙ୍କରଙ୍କ ଆଖି ଖୋଲିଲା। ଶଙ୍କର ଭଗବାନ ପଚାରିଲେ, ସତୀ କଣ ପରୀକ୍ଷା କଲ? ହାତୀ ତ ମାରିଥିଲେ, କୁଲାଟା ସାଙ୍ଗେ ସାଙ୍ଗେ ଘୋଡେଇ ଦେଲେ। ହାତୀ ମାରି କୁଲା ଘୋଡେଇଲେ ହାତୀ ଲୁଚିଯିବ? ଲୁଚିଲାଣି କୋଉଠି? ଲୁଚିଲାନି ସଜ୍ଜନ ମାନେ। ଅର୍ଥାତ୍ କଣ କଲେ? ଗୋଟେ ଭୁଲ କରିଥିଲେ, ତାକୁ ଲୁଚେଇବା ପାଇଁ ଆଉ ଗୋଟେ ଭୁଲ କଲେ। ବାପ କଣ କରିଛି, ପିଲାଟା ଫୁଲ ପ୍ୟାଣ୍ଟ ପିନ୍ଧି ବୁଲୁଥିଲା, ତାକୁ କହିଲା, ହେ ବମ୍ବେଇ ତ ଯିବା। ପୁଅକୁ ସାଙ୍ଗରେ ଧରି ଯାଇ ଟିକେଟ କରିବାକୁ ପହଞ୍ଚିଲା। ସେଠି ପଚାରିଲେ, କହିଲେ କେତେ ଜଣ? ନା ଗୋଟେ ଫୁଲ ଗୋଟେ ହାଫ। ବାପା କଣ କହିଲା କାଉଣ୍ଟରରେ? କହିଲା ଗୋଟେ ଫୁଲ ଟିକେଟ ଆଉ ଗୋଟେ ହାଫ ଟିକେଟ। ସେ ଗୋଟେ ଫୁଲ ଗୋଟେ ହାଫ ଦେଇଦେଲା। ଇଏ ଦିଟା ଆଗ ଟିକେଟ ପୁରେଇଲା। ପୁଅ ଶୁଣିଛି, କହିଲା ଆଚ୍ଛା, ମତେ ସେଇଥିପାଇଁ ହାଫ ପ୍ୟାଣ୍ଟ ପିନ୍ଧେଇକି ବାପା ଆଣିଛି ନାଇଁ? ହଁ ହଉ ଚାଲ। ଟ୍ରେନରେ ବସିଲେ, ଟ୍ରେନ ଗଡ଼ିଲା ସଜ୍ଜନ ମାନେ, ପୁରୀରୁ ଟ୍ରେନ ଛାଡ଼ିଲା। ଯେତେବେଳେ ଆସି ଜଟଣୀ ଧଇଲା, ସେତେବେଳେ ବାରମଜା ବିକା ହଉଛି। ବାରମଜା, ବାରମଜା, ବାରମଜା ଖାଇବ, ବାରମଜା। ପିଲା କହିଲା, ବାପା ନା କଣ? ନା ଦିଟା ବାରମଜା ଆଣନ୍ତନି ଖାଆନ୍ତେ। ନା ଭେଣ୍ଡା ଟିଏ ହେଲଣୁ। ନା ଭେଣ୍ଡା ଆଉ କେତେବେଳେ ହେଲି, ମୁଁ ତ ହାଫ ପିନ୍ଧିଛି, ମୁଁ ଭେଣ୍ଡା ହେଇକି ଆସିବା ପାଇଁ ଚାହୁଁଥିଲି, ତମେ କରେଇଦେଲ ନାହିଁ। ନା ଅର୍ଥାତ୍ ମତେ ହାଫ ପିନ୍ଧେଇକି ଆଣିଛ, ବାରମଜା ଖିଆ ପିଲା କରିକିରି, ମତେ ବାରମଜା ଦିଅ। ନା ନଦେଲେ କଣ କରିବୁ? ନା କହିଦେବି। ନା କାହାକୁ କହିବୁ? ନା ଯୋଉ କାଳିଆ କୋଟ ପିନ୍ଧିକିରି ଆଉଛି ଟିଟି ଚେକ୍ କରୁଛି ଟିକେଟ, ତାକୁ ହିଁ କହିଦେବି ତମେ କଣ କରିଛ। ନା ଚୁପ୍, ବସ୍ ଚୁପ୍ କିରି, ବାରମଜା ଟିକେ ତ ଖାଇବୁ, କେତେ ରାଉ ରାଉ ହଉଛୁ। ନାଇଁ ଏ ବାରମଜା ବାଲା ଆସିଲୁ, ତାକୁ 10 ଟଙ୍କାର ଦେ। 10 ଟଙ୍କାର ବାରମଜା ସେଠି ଉଠେଇଦେଲା। ଜଟଣୀ ଛାଡ଼ି ଗାଡ଼ି ଯାଇ କଟକ ଧଇଲା। ସେଠି ଆସିଲା time pass, time pass, time pass. Time pass କଣ? ଚିନାବାଦାମ ଟାଇମ ପାସ୍ କହୁନାହାନ୍ତି କି ଟ୍ରେନରେ ଟାଇମ ପାସ୍ ବିକ୍ରି ହଉଛି। ତ ସେଇଠି ଯେତେବେଳେ ଆସି ପହଞ୍ଚିଗଲା, କଣ କଲା? କହିଲା ବାପା ଟାଇମ ପାସ୍। ନା ହଇରେ, ଓଡ଼ିଶା ଛାଡ଼ିବାକୁ ନାହିଁ ଗାଡ଼ି, ତୁ ପୁଣି ଆହୁରି 10 ଟଙ୍କାରେ ମାଗିଲୁଣୁ। ହଉ, 10 ଟଙ୍କାର ପୁଣି ଟାଇମ ପାସ୍ କିଣା ହେଲା। ରଗଡ଼ି ରଗଡ଼ି ଚାଲିଛି ବାଟ ସାରା। ପୁଅ ଏମିତି 10 10 କରି ବାପାକୁ ବମ୍ବେ ଗଲା ବେଳକୁ ଟିକେଟର ଦ୍ୱିଗୁଣା ଖାଇସାରିଲାଣି। ବୋଲା ଆନନ୍ଦ କନ୍ଦ ଭଗବାନ କି। ବାପା ଯେତେବେଳେ ଟ୍ରେନରୁ ଓହ୍ଲେଇଲା, ସେତେବେଳେ ହିସାବ କଲା, ଜଟଣୀରେ କେତେ ଖାଇଥିଲା, କଟକରେ କେତେ ଖାଇଥିଲା, ସେ ହାଇଦ୍ରାବାଦ କେତେ ଖାଇଥିଲା, ବାଟ ସାରା ହିସାବ ହେଲା। ଶେଷକୁ ଦେଖିଲା, କହିଲା ହଇରେ, ତତେ କାଇଁ ମୁଁ ହାଫ ପିନ୍ଧେଇକି ଆଣୁଥିଲି, ଫୁଲ ପିନ୍ଧେଇ ଦେଇଥିଲେ ତ ଯାଇଥାନ୍ତା, ତୁ ତ ଡବଲ ଉଠେଇ ସାରିଲୁଣି ମୋଠୁ। କହିବାର ତାତ୍ପର୍ଯ୍ୟ ସଜ୍ଜନ ମାନେ, ଗୋଟେ ଭୁଲ ମଣିଷ ଯେତେବେଳେ କରି ପକାଏ, ସେଇ ଭୁଲକୁ ଲୁଚେଇବା ପାଇଁ ଆହୁରି ଅନେକ ଅନେକ ଭୁଲ କରି ପକାଏ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଇଏ ହାତୀ ମାରିକି କୁଲା ଘୋଡେଇଲେ ଲୁଚିବ? ସତୀ ଶିରୋମଣି ପର ହାତ ଯୋଡ଼ିଦେଲେ, କହିଲେ ହେ ଭୂତନାଥ, କଣ ଆଉ ପରୀକ୍ଷା କରିବି? ପାଖରେ ଯାଇ ଯେତେବେଳେ ପହଞ୍ଚିଗଲି, ତାଙ୍କ ଐଶ ଶକ୍ତିରେ ମୁଁ ବିଭୋର ହେଇଗଲି, ଆଚ୍ଛନ୍ନ ହେଇଗଲି, ଆଚ୍ଛାଦିତ ହେଇଗଲି। ଆଉ ସାଙ୍ଗେ ସାଙ୍ଗେ ଆପଣ ଯେମିତି ଏଠି ପ୍ରଣାମ କରୁଥିଲେ, କହି ଅଜ ସଚିଦାନନ୍ଦ ପରଧାମ, ମୁଁ ସେମିତି ପ୍ରଣାମଟିଏ କରିଦେଇ ଫେରି ଆସିଲି। ବୋଲ ଆନନ୍ଦ କନ୍ଦ ଭଗବାନ କି।
ଜୟ।
ଶଙ୍କର ଭଗବାନ କହିଲେ, ଯିଏ ଏଠି ବିଶ୍ୱାସ କରୁନଥିଲା, ତାର ବିଶ୍ୱାସ ସେଠିକି ଯିବାରୁ ହେଇଗଲା, ସେଠିକି ତ ଗଲା ପରେ ବିଶ୍ୱାସ ହେଇନଥିବ ନା କିଆ? ନା ମୋ ପ୍ରଭୁ ଯୋଉ ସ୍ଥାନରେ ଠିଆ ହେଇଥାନ୍ତି, ତାର 7 କୋଶ ପର୍ଯ୍ୟନ୍ତ ମାୟା ବ୍ୟାପିକିରି ଥିବ, ଇଏ କେମିତି ସମ୍ଭବ ହେଲା? ଶଙ୍କର ଭଗବାନ ଆଖି ବନ୍ଦ କରି ବସିଲେ। ସତୀ କହିଛନ୍ତି, କଛୁ ନ ପରୀକ୍ଷା ଲିନି ଗୋସାଇ, କିନି ପ୍ରଣାମ ତୁମରି ନାଇଁ। ଶ୍ରୀ ରାମ ଜୟ ରାମ ଜୟ ଜୟ
ରାମ,
ଶ୍ରୀ ରାମ।
ରାମ ଜୟ ଜୟ
କଛୁ ନ ପରୀକ୍ଷା ଲିନି ଗୋସାଇ, କିନି ତୁମାର ପ୍ରଣାମ କି ନାଇଁ।
ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ ଶ୍ରୀ ରାମ
ଜୟ ରାମ ଜୟ
ତମେ ଜମା ପଳାନ୍ତ, ଏଠି କେହି ବସନ୍ତନି। ଏତେ କଞ୍ଜୁସି କଣ ପାଇଁ? ମୁଁ ଦେଖିଲି ଭାରି କଞ୍ଜୁସି ତମେ ହେଇଗଲଣି, ଏତେ କଞ୍ଜୁସ। ଆରେ ଭଗବାନଙ୍କର ରାମ, ଭଗବାନ ରାମଙ୍କର ନାମଟା ମାଗୁଛି, ସେଥିରେ ମୋର ତ 5 ପଇସାର କଲ୍ୟାଣ ହବନି। ମୁଁ ଯାହା ଦେଖୁଛି କଲ୍ୟାଣ ଆପଣମାନଙ୍କର ହବ। ବାବା ତୁଳସୀ ଛାଡ଼ି ନାହାନ୍ତି, କହିଲେ ବାବୁରେ ମା ମାନେ ଶୁଣିବା ପାଇଁ ଆସିଛ ନା? ହଁ। ନା ଯଦି ଶୁଣିବାକୁ ଆସିଛ ତାହେଲେ ଏକଥା ମନେ ରଖିକି ସେ ବସ, ଏ କଥା କାନିରେ ଗଣ୍ଠି ପକାଅ। ନା କୋଉ କଥା? ନା କହତ ସୁନତ ରଘୁପତି ଗୁଣ ଗାଥା, କଛୁ ଦିନ ତ ରହେ ଗିରିନାଥ। ସିଆ ରାମ
ରାମ ଜୟ ଜୟ ରାମ,
ରାମ।
ରାମ ସିଆ ରାମ ଜୟ ଜୟ ରାମ।
କହି ସୁନହି ଅନୁମୋଦନ କରହି, ତୋ ପଦୈବ ଭବ ସାଗର ତରଇ। ସିଆ ରାମ ହେ ରାମ। କହିଲେ କହହି ସୁନହି ଅନୁମୋଦନ କରହି। କହିବା ଲୋକ ବି ଉଦ୍ଧାର ହବ, ଶୁଣିବା ଲୋକ ବି ଉଦ୍ଧାର ହବ। ଯିଏ ଏଠିକି ଆସିନାହାନ୍ତି, ବାହାରୁ ରହି ଅନୁମୋଦନ କରିଛନ୍ତି, ଆର୍ଥିକ ହଉ, ମାନସିକ ହଉ, ଶାରୀରିକ ସହଯୋଗ କରିଛନ୍ତି ଏ ଅନୁଷ୍ଠାନ ପାଇଁ, ସେମାନଙ୍କର ବି କଲ୍ୟାଣ ହବ। ବୋଲ ଆନନ୍ଦ କନ୍ଦ ଭଗବାନ। ତେଣୁ ମୁଁ ବି କିଛି କମ ଲାଭରେ ନାହିଁ, ଆପଣମାନେ ବି କିଛି କମ ଲାଭରେ ନାହାନ୍ତି। ଯିଏ ସହଯୋଗ କରି ପେଣ୍ଡାଲ ବାନ୍ଧିଛନ୍ତି ସେମାନେ ବି କିଛି କମ ପ୍ରଫିଟରେ ନାହାନ୍ତି। ତାହେଲେ ପ୍ରଫିଟଟାକୁ ପୁରା ପୁରା ଉଠାନ୍ତୁ। ବୋଲ ଆନନ୍ଦ କନ୍ଦ ଭଗବାନ କି। ପରମାତ୍ମାଙ୍କର ନାମ ଯେତେବେଳେ ଆସୁଛି ବଡ ପ୍ରେମରେ ଭଗବାନଙ୍କର ନାମ ନିଅନ୍ତୁ, ଦେଖିବେ କଥା ଆହୁରି ମଞ୍ଜୁଳ ହେଇଯିବ। ତ କହିବାର ତାତ୍ପର୍ଯ୍ୟ ହଉଛି, ସତୀ ଶିରୋମଣି କହିଲେ ମୁଁ କଛୁ ନ ପରୀକ୍ଷା ଲିନି ଗୋସାଇ କିନି ପ୍ରଣାମ ତୁମରି ନାଇ। ମୁଁ କିଛି ପରୀକ୍ଷା ନେଇନି, ଆପଣଙ୍କ ଭଳିଆ ପ୍ରଣାମ ଟିକେ କରିଦେଲି ପ୍ରଭୁ, ଆଉ ବର୍ତ୍ତମାନ ଆସିଛି ନା। ଆଚ୍ଛା, ଶଙ୍କର ଭଗବାନ ଧ୍ୟାନ ଦେଇ ଦେଖିଲେ, ଆଉ ଯେତେବେଳେ ଦେଖିଦେଲେ ସତୀ ସୀତାଙ୍କର ରୂପ ହେଇଛନ୍ତି, ଆଖି ଖୋଲିଗଲା। କହିଲେ ସତୀ ନିଅ, ମୋ ସମ୍ମୁଖରେ ଆସନ ପଡ଼ିଛି, ଏଇ ଆସନରେ ବସ। ନା ସ୍ୱାମୀ, ମୋର ଆସନ ଆପଣଙ୍କ, ମୁଁ ଆପଣଙ୍କର ବାମା, ମୁଁ ବାମ ପାଖରେ ବସିବା ଦରକାର। ନା ନୋ, ନେଭର। ବସୁଥିଲ, କିନ୍ତୁ ଯେତେବେଳେ ତୁମେ ମୋର ପୂଜ୍ୟ ହେଇଗଲ, ନମସ୍ୟ ହେଇଗଲ, ଯୋଉ ସୀତାଙ୍କୁ ମୋ ମା କହି ପୂଜା କରେ, ସେଇ ସୀତାଙ୍କର ରୂପ ତୁମେ ହେଲ, ସେତେବେଳେ ତୁମର ସେ ସ୍ୱରୂପଟା ମୋ ପାଇଁ ପୂଜ୍ୟ ହେଇଗଲା। ଶରୀର ମେ କ୍ୟା ରଖା ହୈ? କହିଲେ ଶରୀରରେ କଣ ଅଛି? ଭିତରେ ଥିବା ପୁରୁଷ ହଉଛି ସବୁ କିଛି। ଏ ଶରୀରଟାକୁ ଭିତରେ ଥିବା ପୁରୁଷ କେବଳ ଧାରଣ କରିଛି। ଆଜି ଏ ଶରୀର ଭିତରେ ରହି ନିର୍ବାହ କରୁଛି, କାଲି ଆଉ କୋଉ ଶରୀରକୁ ଯିବ। ତେଣୁ ଏ ଶରୀର ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ଆମେ ମିଛରେ ଶରୀରଟାକୁ ବାନ୍ଧିକି ଧରିକି ରଖିଛେ ସଜ୍ଜନ ମାନେ। ଏ ଶରୀର ଏକ ଗୃହ ସ୍ୱରୂପ। ଏ ଶରୀର ରୂପକ ଘର ବି ଦିନେ ନଷ୍ଟ ହେଇଯିବ, ଯେତେବେଳେ ଆଉ ଗୋଟେ ଘର ପାଇଁ ଆମକୁ ଡକରା ଆସିବ, ଯେତେବେଳେ ଆଉ ଗୋଟେ ଘର ପ୍ରସ୍ତୁତ ହେଇଯିବ, ସେତେବେଳେ କଣ ହବ? ଆମେ ଏ ଘର ତ୍ୟାଗ କରିଦେଇ ସେଇ ଘରକୁ ପଳେଇବା। ମୁଁ ଏ ଘର ତ୍ୟାଗ କରି ଆଉ ଗୋଟେ ଘରକୁ ପଳେଇବି। ତାହେଲେ ଏ ଘର ରୂପକ ଶରୀରଟା ହବ କଣ ନା ତାକୁ ବିଲୁଆ କୁକୁର ଖାଇଯିବେ, ନତୁବା ଜ୍ଞାତି କୁଟୁମ୍ବ ନେଇ ତାକୁ ଶ୍ମଶାନରେ ଦାହ କରିଦେବେ, ମୁଠେ ପାଉଁଶ ହେଇଯିବ। ନାଇଁ ଯଦି କେହି ମୋର ସଂସ୍କାର କରିବାକୁ ନଥିବେ, ନଦୀରେ ଭସେଇ ଦେଲେ ଜଳଚର ଜୀବମାନେ ଖାଇଦେବେ, ତାଙ୍କ ପେଟରେ ମୁଁ ଖାଦ୍ୟ ହେଇଯିବି। ଇଏ ହେଉଛି ଶରୀରର ଗତି। କିନ୍ତୁ ଭିତରେ ଯିଏ ଅଛନ୍ତି, ଯିଏ କହୁଛି ମୁଁ, ସେ ମୁଁ ହଉଛି ପ୍ରକୃତ, ସେ ମୁଁ ହଉଛି ସଂସାରର ଶ୍ରେଷ୍ଠ ପଦାର୍ଥ। ଏ ଶରୀରରେ କିଛି ନାହିଁ ସଜ୍ଜନ ମାନେ, ଏ ଶରୀରରେ କିଛି ନାହିଁ। ତ ଆଜି ସେଇ କଥା ପରମାତ୍ମା କହୁଛନ୍ତି। ଶଙ୍କର ଭୂତନାଥ କହିଲେ, କହିଲେ, ଯୋଉ ଶରୀରଟା ଏତେ ପବିତ୍ର ଥିଲା, ସେ ଶରୀରଟାକୁ ତୁମେ ଅପବିତ୍ର କରିଦେଇଛ, ସେ ଶରୀରଟାକୁ ପୂଜ୍ୟ କରିଦେଇଛ, ସେ ପୂଜ୍ୟ ଶରୀରକୁ ମୁଁ ଆଜିଠାରୁ ପୂଜା କରିବି। ସମ୍ମୁଖରେ ଆସନ ଦେଇଦେଲେ। ଏମିତି ମନ ମାନ ମନାନ୍ତର ଚାଲିଥିବା ଭିତରେ ନାରଦ ମହାମୁନିଙ୍କର ଆବିର୍ଭାବ ହେଲା। ନାରଦ ମହାମୁନି ଆସିଲେ, କହିଲେ, ନାରାୟଣ ନାରାୟଣ ନାରାୟଣ। ପ୍ରଭୁ ଆପଣ ଯିବେନି ନା କୁଆଡେ? ନାହିଁ, ଦେଖନ୍ତୁ ଆକାଶରେ ଦେବତା ମାନେ ପଙ୍କ୍ତି ପଙ୍କ୍ତି ହେଇଯାଉଛନ୍ତି ନା କୁଆଡେ? ନା ଆପଣଙ୍କ ଶ୍ୱଶୁର ଦକ୍ଷ ପ୍ରଜାପତି ସୁନ୍ଦର ଯଜ୍ଞର ଆୟୋଜନ କରିଛନ୍ତି, ଆଉ ସେ ଯଜ୍ଞ ଦେଖିବା ପାଇଁ ସମସ୍ତ ଦେବାଦେବୀ ଯାଉଛନ୍ତି। ଭଗବାନ ଶଙ୍କର ହସିଦେଲେ, କହିଲା, ବିଷ୍ଣୁ ବିରଞ୍ଚି ମହେଶ ବିହାଇ। କହିଲେ, ଶଙ୍କର ଭଗବାନଙ୍କୁ ଡକା ହେଇନି, ବ୍ରହ୍ମାଙ୍କୁ ଡକା ହେଇନି କି ବିଷ୍ଣୁଙ୍କୁ ଡକା ହେଇନି, କାହିଁକି ଦକ୍ଷ ଏତେ ଆସ୍ପର୍ଦ୍ଧା କରିଛି, କାହିଁ ଏତେ ସାହସ ବାନ୍ଧିଛି? ନା ସଜ୍ଜନ ମାନେ, ଶାସ୍ତ୍ର କେତେ ବଢିଆ କଥା କହିଲେ। କହିଲେ, ଯୌବନ ଧନ ସମ୍ପତ୍ତି ପ୍ରଭୁତ୍ୱ ବିବେକତା ଏକୈକମପ୍ୟନର୍ଥାୟ କିମ ଯତ୍ର ଚତୁ। ହେଲେ କାହିଁ ମାରିବି? ହେରା ତୁ ମରିସାରିଛୁ ନା। ମତଲବ ମୁଁ ଜୀବନ୍ତ ତୋ ସହିତ କଥାବାର୍ତ୍ତା ହଉଛି ମାଙ୍କଡ, ତୁ କହୁଛୁ ନା କଣ ମୁଁ ମରିଯାଇଛି? ନା ୟସ୍, ସନାତନ ଶାସ୍ତ୍ର କହିଲା ରାବଣ ତୁ ମରିଯାଇଛୁ। ସେଇ ମରିଯାଏ ସଜ୍ଜନ ମାନେ ଯେ ନିଜର ଆତ୍ମ ବଡ଼ିମା ନିଜେ ଗାଏ। ଯୋଉଦିନ ଆପଣମାନେ ନିଜ ପ୍ରଶଂସା ନିଜ ମୁହଁରେ ଗାଇବା ଆରମ୍ଭ କଲେ, ବୁଝନ୍ତୁ ଆପଣ ସେଇଦିନ ମରିଗଲେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ମୁଁ କହୁନି, ଶାସ୍ତ୍ର କହିଲେ। ଅଙ୍ଗଦ କହିଲେ, କୋଲ କାମ ବସ କୃପନ ବିମୂଢା ଅତି ଦରିଦ୍ର ଅଯଶୀ ଅତି ବୁଢା। ଶ୍ରୀରାମ ଜୟ ରାମ ଜୟ ଜୟ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସଦା ରୋଗ ବସ ସନ୍ତତ କ୍ରୋଧୀ ବିଷ୍ଣୁ ବିମୁଖ ଶ୍ରୁତି ସନ୍ତ ବିରୋଧୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲା, କୋଲ କାମବଶ କୃପଣ ବିମୂଢା ଅତି ଦରିଦ୍ର ଅଜସୀ ଅତି ବୁଢା, ଏମାନେ ଜି ଥାଉ ଥାଉ ମରିଯାଇଛନ୍ତି ବୋଲି ବୁଝିବାକୁ ପଡିବ। ତେଣୁ ତୁ ସେଇଥିରେ ଯାଉଛୁ ରାବଣ, ତୁ ଆତ୍ମ ପ୍ରଶଂସାରେ, ନିଜ ଆତ୍ମ ପ୍ରଶଂସାରେ ନିଜେ ଶତମୁଖ ହଉଛୁ। ତେଣୁ ରାବଣ ତୁ ମରିସାରିଛୁ, ତତେ ମୁଁ ଆଉ କଣ ମାରିବି? ତ ସେଇଠି ଯେତେବେଳେ ନାରଦ କହୁଛନ୍ତି ଆପଣ ଯିବେନି ପ୍ରଭୁ, ଆପଣଙ୍କ ଶ୍ୱଶୁର ଯଜ୍ଞ କରୁଛନ୍ତି, ଭଗବାନ ଶଙ୍କର ହସିଦେଲେ, କହିଲେ, ନାରଦେ, ମୋ ଶ୍ୱଶୁରଙ୍କ ପାଖରେ ଏତିକି ସମ୍ପତ୍ତି ଆସିଯାଇଛି, ଏତିକି ଜ୍ଞାନ ଆସିଯାଇଛି, ଏତିକି ବୈଭବର ସେ ଅଧିକାରୀ, ଏତିକି ଉପାଧିରେ ସେ ଭୂଷିତ, ସିଏ ବର୍ତ୍ତମାନ ପାପ କଣ ପୁଣ୍ୟ କଣ ଜାଣିପାରୁନାହାନ୍ତି। ବିଷ୍ଣୁ ବିରଞ୍ଚି ମହେଶ ବିଆଇ। ଆରେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଛାଡି କିଛି ଯଜ୍ଞ ଅଛି? କିନ୍ତୁ ମୋ ଶ୍ୱଶୁର କରୁଛନ୍ତି। କାହିଁକି ନା ଯୌବନ ଧନ ସମ୍ପତ୍ତି ପ୍ରଭୁତ୍ୱ ବିବେକତା ଏକୈକମପ୍ୟନର୍ଥାୟ। ଶାସ୍ତ୍ର କହିଲେ ବାବୁରେ, ୟା ଦେହରୁ ଯଦି ଗୋଟିଏ କାହା ପାଖରେ ଆସିଯିବ, ସୁନ୍ଦରିଆ ହେଇଛି, ବଡ ଡଉଲ ଡାଉଲ ହେଇଛି, କଣ ନା ଦେଖିବାକୁ ହିରୋ ଭଳିଆ, ହିରୋଇନ ଭଳିଆ ଦେଖାଯାଉଛି, ହିରୋ ଭଳିଆ ଦେଖାଯାଉଛି, ସେ ଆଉ ମଣିଷ ମାନିବନି।
ଛିଡା ହଉନ ଏଇଠି ଦୌଡ଼ନି, ଖାଲି ଛିଡା ହୁଅ। କ୍ୟାମେରା ଖୋଲିକି ଛିଡା ହୁଅ।
ହଁ, ଫୁଟୁ ଫୁଟିଆର ସେଇପଟେ ପଳଉଥିବ, କେତେ ଗୁରୁଜନ କେତେ ବିଜ୍ଞଜନ ଥିଲେ ମଧ୍ୟ ସିଏ ତାକୁ କେୟାର କରିବନି, ଯିବା ଆସିବା କରିବ, ନାନା କଥା।
ନମସ୍କାର କର।
ଯୌବନ ଧନ ସମ୍ପତ୍ତି